ଅଭିଜ୍ଞ ବନାମ ନବାଗତା, ନବୀନ ନା ପ୍ରବୀଣ, କାହାକୁ ବାଛିବେ ପଦ୍ମପୁରର ସ୍ୱାଭିମାନୀ ଭୋଟର? ବର୍ଷାଙ୍କୁ ସାଥ ଦେବ ତ ବିଞ୍ଝାଲ ସମାଜ? ବିଜେପି ହାତରେ ରହିବେ ତ ଚାଷୀ? ବିଜେଡିକୁ ଅଡୁଆ ଆନ୍ଦୋଳନ। ଚାଷୀ ଆନ୍ଦୋଳନ ସାଙ୍ଗକୁ ଜିଲ୍ଲା ଗଠନ। ଆନ୍ଦୋଳନକାରୀଙ୍କୁ ମନାଇବାରେ ଲାଗିଛନ୍ତି ବରିଷ୍ଠ। ଅନେକ ଘଣ୍ଟା ଚକଟା ପରେ ବିଜେଡି ଘୋଷଣା କରିଛି ପଦ୍ମପୁର ଉପନିର୍ବାଚନ ପ୍ରାର୍ଥୀ। ଭରସା କରିଛି ବରିହା ପରିବାର ଉପରେ। କୌଣସି ରିସ୍କ ନ ନେଇ ଦିବଙ୍ଗତ ବିଧାୟକ ବିଜୟ ରଂଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା ସିଂ ବରିହାଙ୍କୁ ଟିକେଟ୍ ଦେଇଛି ଦଳ। ଜଣେ ଉଚ୍ଚଶିକ୍ଷିତା ତଥା ଯୁବ ଚେହେରାଙ୍କୁ ସାମ୍ନାକୁ ଆଣିଛି ବିଜେଡି। ଅନେକ ବରିଷ୍ଠ ନେତା ଦୌଡ଼ରେ ଥିବାବେଳେ କାହିଁକି ବର୍ଷାଙ୍କ ନାଁରେ ବାଜିଲା ଶଙ୍ଖ ମୋହର? କୁହାଯାଉଛି, ଧାମନଗର ଉପନିର୍ବାଚନରେ ପ୍ରାର୍ଥୀ ଚୟନ ଠିକ୍ ନଥିବାରୁ ଦଳକୁ ମହଙ୍ଗା ପଡ଼ିଲା। ତେଣୁ ପଦ୍ମପୁରରେ ସେ ଭୁଲ ନ ଦୋହରାଇ ଭାବିଚିନ୍ତି ବର୍ଷାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଉପନିର୍ବାଚନ ତାରିଖ ଘୋଷଣା ପରେ ବିଜେଡି ପ୍ରାର୍ଥୀ ହେବା ପାଇଁ ବିଜୟ ରଞ୍ଜନଙ୍କ ପତ୍ନୀ ତିଳୋତ୍ତମା ସିଂ ବରିହା ପ୍ରଥମେ ଦାବି କରିଥିଲେ। ପରେ ପରେ ନୂଆପଡ଼ା ଜିଲ୍ଲାରେ କାର୍ଯ୍ୟରତ ସହକାରୀ ଜିଲ୍ଲାପାଳ ମହେନ୍ଦ୍ର ବଢ଼େଇଙ୍କ ନାଁକୁ ନେଇ ବି ଚର୍ଚ୍ଚା ହୋଇଥିଲା। ବର୍ଷାଙ୍କ ନାଁ ଚୂଡ଼ାନ୍ତ କରି ଏକାଥରକେ ମହିଳା ସଶକ୍ତିକରଣ, ଅନୁକମ୍ପା, ବିଞ୍ଝାଲ ସମାଜ ସହିତ ଆଦିବାସୀ କାର୍ଡ ବି ଖେଳିଛି ବିଜେଡି।
ଆମର ଫ୍ୟାମିଲିରେ ଯାହାକେ ବି ଟିକେଟ୍ ମିଳିଥାଏ, ଆମେମାନେ ଖୁସି ହେଇଥାନ୍ତୁ ଆଉ ସହଯୋଗ କରିଥାନ୍ତୁ ତାଙ୍କୁ ଜିତାବାର୍ ଲାଗି। ବାବାଙ୍କୁ ଦେଖି ଦେଖି ଯେତିକି ଶିଖିଛି ଆଉ ବାବା ଉପରେ ଯେତିକି ବି ପଦମପୁରବାସୀ ବିଶ୍ୱାସ ରଖିଥିଲେ, ମୁଁ ସିଓର କି ସେମାନେ ମୋର୍ ଉପରେ ବି ସେତିକି ବିଶ୍ୱାସ ରଖିବେ ଆଉ ବାପା ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେତିକି ବି ବିକାଶ ଧାରା ଅଛି, ମୁଇଁ ସେଟାକେ ଆଗକେ ନେଇକିନା ଯିମି।
ରୋଚକ ହେଉଛି, ବର୍ଷା ହେଉଛନ୍ତି ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ। ରମାରଞ୍ଜନଙ୍କ ପୁଅ ସ୍ମୃତି ସୌରଭ ବଳିୟାର ସିଂଙ୍କୁ ସେ ବିବାହ କରିଛନ୍ତି। ଏହି ଦୃଷ୍ଟିରୁ କିଛି ବିଜେପି ଭୋଟ ହାତେଇବାକୁ ଚେଷ୍ଟା କରିବ ବିଜେଡି। ପୂର୍ବରୁ ବିଜେପି ପ୍ରଦୀପ ପୁରୋହିତଙ୍କୁ ଓ କଂଗ୍ରେସ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। ଅର୍ଥାତ୍ ପଦ୍ମପୁରରେ ଦେଖିବାକୁ ମିଳିବ ଅଭିଜ୍ଞ ବନାମ ନବାଗତଙ୍କ ମଧ୍ୟରେ ଟକ୍କର। ଦୁଇ ପୁରୁଖା ନେତାଙ୍କୁ ଗ୍ରହଣ କରିବେ ନା ରିଜେକ୍ଟ କରିବେ ନେତା? ତେବେ ଏହି ତ୍ରିମୁଖୀ ଲଢ଼େଇରେ ପଦ୍ମପୁର ଭୋଟର କାହାକୁ ଭୋଟ ଦେଉଛନ୍ତି, ତାହା ସମୟ କହିବ।
ତାଙ୍କର ଦଳୀୟ ନିଷ୍ପତ୍ତି, ସେମାନେ କାହାକୁ ବି ପ୍ରାର୍ଥୀ ଘୋଷଣା କରିବେ। ବିଜୁ ଜନତା ଦଳ ଯାହାକୁ ବି ପ୍ରାର୍ଥୀ ଘୋଷଣା କଲେ ମଧ୍ୟ ଭାରତୀୟ ଜନତା ପାର୍ଟି ସେଥିରେ ବିଚଳିତ ନୁହଁ। ଭାରତୀୟ ଜନତା ପାର୍ଟି ଏ ଉପନିର୍ବାଚନରେ ଲଢ଼ିବ ଏବଂ ଲୋକଙ୍କର ଆଶୀର୍ବାଦ ଅଛି। ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ ଅଛି, ଜନମତ ଅଛି।
ଯାହାକୁ ବି କ୍ୟାଣ୍ଡିଡେଟ୍ ଦିଅନ୍ତୁ ନା କାହିଁକି, ସବୁ ଲୋକେ ଜାଣିଛନ୍ତି, ତାଙ୍କ ଚାଲିଚଳନ, ତାଙ୍କର କାର୍ଯ୍ୟ ପ୍ରଣାଳୀ ସବୁ ଜାଣିଛନ୍ତି। ଏଣୁ ସମସ୍ତେ ଏଥର ମ୍ୟାକ୍ସିମମ୍ କଂଗ୍ରେସକୁ ଭୋଟ ଦେବେ ଏବଂ ଆମେ ଜିଣିବୁ।
Bureau report, Odisha Reporter.